10 ଦିନରେ ଚତୁର୍ଥ ଥର ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ଆସନ୍ତା 3 ଦିନ ତାତିରେ ଜଳିବ ସାରା ରାଜ୍ୟ। ଛଅ ସହରରେ 45 ଡିଗ୍ରୀ ପାର ତାପମାତ୍ରା। 29ରୁ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଅନ୍ୟପଟେ ଜଳୁଛି ଉତ୍ତର ଭାରତ। ସୁପ୍ରିମକୋର୍ଟରେ ପହଞ୍ଚିଲା କକ୍ରୋଚ ଜନତା ପାର୍ଟି ବିବାଦ। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। ପୁଣି ତେଜିବ ବିଶ୍ୱ ଖାଦ୍ୟ ଦର। ହରମୁଜ ଜଳମାର୍ଗ ଅବରୋଧ ଓ ବିକୃତ ଏଲିନିନୋ ସ୍ଥିତି ସାଜିପାରେ କାରଣ, ବଢ଼ିପାରେ ବିଶ୍ୱ ଖାଦ୍ୟ ଦର। ବିଜେଡି ରାଜନୀତିରେ ବଡ଼ ହଲଚଲ। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ଆଶଙ୍କା। ବିଜେଡି ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇ ପଦ୍ମ ଧରିବା ନେଇ ଆଲୋଚନା। ୟୁଏସ୍ ଇରାନ ଟେନସନ୍, ଉଭୟ ଦେଶ ମଧ୍ୟରେ ବଢ଼ିପାରେ ଯୁଦ୍ଧ ବିରତି ଅବଧି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଡରେଇଲାଣି ଇବୋଲା। ସମଗ୍ର ବିଶ୍ୱରେ ମହାମାରୀ ନେଇ ଆଶଙ୍କା। WHO ପକ୍ଷରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।